ଯଦି ତୁମେ ସମ୍ମାନ ଚାହୁଁଛ, ତେବେ ଏହି 8ଟି କଥା ମନେ ରଖ। ନମ୍ବର 1, ସମ୍ପର୍କୀୟ କିମ୍ବା ଅନ୍ୟମାନଙ୍କ ଘରେ ଅଧିକ ସମୟ ରୁହନ୍ତୁ ନାହିଁ, ସମ୍ମାନ ହ୍ରାସ ଘଟିଥାଏ। ନମ୍ବର 2, ଖରାପ ଚରିତ୍ର ଥିବା ବ୍ୟକ୍ତିଙ୍କ ସହିତ କେବେ ବି ବନ୍ଧୁତା କରିବା ଉଚିତ ନୁହେଁ। ଏମିତି ଲୋକମାନଙ୍କର ପତନ ଅତି ଶୀଘ୍ର ହୋଇଥାଏ। ପଏଣ୍ଟ ନମ୍ବର 3, ଜୀବନସାଥୀଠାରୁ ଅଧିକ ସମୟ ଦୂରରେ ରହିବା ଉଚିତ ନୁହେଁ। ଏହା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାଏ ଏବଂ ପରିବାର ମଧ୍ୟରେ ଅନେକ ସମସ୍ୟା ଉପୁଜିଥାଏ। ପଏଣ୍ଟ ନମ୍ବର 4, ବାରମ୍ବାର କାହାର ଘରକୁ ଯିବା ଉଚିତ ନୁହେଁ, ନଚେତ୍ ସମ୍ମାନ କମ୍ ହୋଇଥାଏ। ପଏଣ୍ଟ ନମ୍ବର 5, କାହାକୁ ଟାର୍ଗେଟ କରି ଅଥବା ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ଅପମାନ କରନ୍ତୁ ନାହିଁ, ନଚେତ୍ ସେମାନେ ଭବିଷ୍ୟତରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରିବେ। ପଏଣ୍ଟ ନମ୍ବର 6, ଯେତେବେଳେ ଯାଏଁ ଲୋକ କୌଣସି କଥାକୁ ନେଇକି ଆପଣଙ୍କ ରାୟ କି ମନ୍ତବ୍ୟ ମାଗି ନାହାନ୍ତି, ଆଗୁଆ ଯାଇକି ଦେବା ଉଚିତ ନୁହେଁ। ପଏଣ୍ଟ ନମ୍ବର 7, ସମ୍ମାନ ମାଗନ୍ତୁ ନାହିଁ, ବରଂ କାମ ଏମିତି କରନ୍ତୁ ସମ୍ମାନ ଖୋଜିକି ଆପଣଙ୍କ ପାଖକୁ ଆସିଥାଏ। ପଏଣ୍ଟ ନମ୍ବର 8, କାହାଠାରୁ ସମ୍ମାନ ପାଇବା ଆଗରୁ ଆପଣଙ୍କୁ ବି ସମ୍ମାନ ଦେବାକୁ ପଡ଼ିଥାଏ। ହେଇପାରେ ସେଇ ଲୋକଠାରୁ ନ ମିଳିପାରେ, କିନ୍ତୁ ତା'ର ଦୁଗୁଣିତ ହେଇ ଆପଣଙ୍କ ପାଖକୁ ଆସେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ। ଏମିତି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଧନ୍ୟବାଦ।